ତ୍ରିଶା ଫୁଡ କର୍ଣ୍ଣର ଦମ ବିରିୟାନୀଟା ଲୋକମାନଙ୍କ ପାଟିକି ଏତେ ଟେଷ୍ଟ ଲାଗିଗଲା ଯେ ମୋ ଗୁଗୁଲ ଭାଇ ଦୋକାନ ବନ୍ଦ କରି ହଣ୍ଡା ହାଣ୍ଡି ଭଡା କରି ଘରେ ରୋଷେଇ କରି କଷ୍ଟମର ମାନଙ୍କୁ ଡେଲିଭରି କମ୍ପ୍ଲିଟ କଲା। ଆମ ଫୁଡ କର୍ଣ୍ଣର ଖୋଲିବାର 20 ଦିନ ହେଇଛି, କିନ୍ତୁ ଏତେ ବଡ ଡିଲ୍ଟା ଆମ ହାତକୁ ଆସିବ ବୋଲି ମୁଁ ତ କେବେ ଭାବି ନଥିଲି ମ୍ୟାନେଜର ହେଇକି। ତେଣୁକରି ହଣ୍ଡା ହାଣ୍ଡି ଭଡାକୁ ଆଣି ଘରେ ରୋଷେଇ କରିବାକୁ ପଡିଲା ଆମକୁ ଦମ ବିରିୟାନୀ ଆଜି ଆମକୁ। ଏଇ ମୋ ଗୁଗୁଲ ଭାଇ ନା ବିରିୟାନୀ କରିବାରେ ସେ ଗୋଟେ ମାଷ୍ଟର, କାହିଁକି ନା ଆଗରୁ 2 ବର୍ଷ କାଳ ସେ ଗୋଟେ 5 ଷ୍ଟାର ହୋଟେଲରେ ଯାଇ ଜ୍ଞାନ ନେଇଯାଇଛି। ସେଇ ଜ୍ଞାନଟା ଆଜି ସେ ତା ନିଜ ଫୁଡ କର୍ଣ୍ଣରରେ ରୋଷେଇ କରିକି ଲୋକମାନଙ୍କ ପାଟିକି ସେ ଟେଷ୍ଟ ଦଉଛି। ଏମିତି କମ ତେଲ ମସଲାରେ ପାଟିକି ଟେଷ୍ଟ ଲାଗିବ, ତାକୁ ବେଶ ଭଲ ଭାବରେ ଜଣା ଏଇ ଜ୍ଞାନଟା। ସେଥିପାଇଁ ତ ଆଜି ଏତେ ବଡ ଡିଲ୍ ତା ହାତକୁ ଆସିଗଲା। ଆମ ତ୍ରିଶା ମାମା ବି ଦେଖିବାକୁ ପଳେଇ ଆସିଲା, ମୋ ବାବା କେମିତି ଏତେ ଟେଷ୍ଟି ବିରିୟାନୀ କରୁଛନ୍ତି, ମୁଁ ବି ବଡ ହେଲେ କରିବି ଏତେ ଟେଷ୍ଟି ବିରିୟାନୀ। ଇଏ ହଉଛି ଆମ ମିଲୁ ଭାଇ, ଆନ୍ଧ୍ରାରେ 5 ବର୍ଷ କାଳ ପରେ ରୋଷେଇ ଉପରେ ପୁରା ଜ୍ଞାନ ନେଇଯାଇଛନ୍ତି। ଏ ଠୁ ଜେଡ୍ ଯାଏ ଏମିତି କୋଉ ରୋଷେଇ ନାହିଁ ଯେ ତାଙ୍କୁ ନ ଜଣା ବୋଲିକି। ସେଥିପାଇଁ ସିଏ ଆଜି ଆମ ନରସିଂହପୁର କାଉଣ୍ଟର ସାମ୍ନାରେ ଚାଖଣ ଦୋକାନ ଦେଇଛନ୍ତି। ଫାଇନାଲି 3 ଘଣ୍ଟାର ଅପରେସନ ପରେ ଏବେ ଆମର ଟେଷ୍ଟି ଦମ ବିରିୟାନୀ ବର୍ତ୍ତମାନ ରେଡି ହେଇଯାଇଛି। ଦମ ବିରିୟାନୀ ସହ ଏଇ 4 କେଜିର ଚିକେନ କଷା ବି ଅର୍ଡରଟା ଆସିଥିଲା ଆମ ପାଖକୁ ଆଜି। 99 ଟଙ୍କା ବିରିୟାନୀକୁ ଡେଲିଭରି କରିବା ପାଇଁ ବର୍ତ୍ତମାନ ଆମେ ପ୍ୟାକିଂ କାର୍ଯ୍ୟରେ ଲାଗିଗଲୁ। ଆମ ମିଲୁ ଭାଇ ନା ଆନ୍ଧ୍ରାର ସେ ଗୋଟେ A1 ମିସ୍ତ୍ରୀ, ଆଉ କେମିତି ସ୍ପିଡ ପ୍ୟାକିଂ କରାଯିବ ତାଙ୍କୁ ବେଶ ଭଲ ଭାବରେ ଜଣା। ସେଥିପାଇଁ ସେ ସ୍ପିଡ ପ୍ୟାକିଂ କାର୍ଯ୍ୟରେ ସେ ଲାଗିଗଲେ। ଫାଇନାଲି ଏବେ ଆମର ବିରିୟାନୀ ପ୍ୟାକିଂ ରେଡି, କଚୁମ୍ବର packing ready, gravy packing ready. ଏବେ ଆମେ ବିରିୟାନୀ ବି ଡେଲିଭରି ସକ୍ସେସଫୁଲ କରିଦେଲୁ। ଏଇ 99 ଟେଷ୍ଟି ବିରିୟାନୀ ଲୋକେସନ ହଉଛି ନରସିଂହପୁର ପଞ୍ଚମୁଖୀ ଛକ, ନିୟର ଓମ୍ ହସ୍ପିଟାଲ। ଆପଣମାନେ ଥରେ ଆସିକି ଟେଷ୍ଟି ନିହାତି ଭାବରେ କରନ୍ତୁ। ଏଇ ଫୁଡ କର୍ଣ୍ଣର ହୋମ ଡେଲିଭରି ସୁବିଧା ବି ଅଛି। ଫୁଡ କର୍ଣ୍ଣର ଠାରୁ 5 କିଲୋମିଟର ଦୂରତା ଭିତରେ ଡେଲିଭରି ସୁବିଧା ବି ଆମେ ରଖିଛୁ। ଏଇ ନମ୍ବରଟାକୁ କଲ୍ କଲେ ଆପଣମାନେ ଡିଟେଲ ପୁରା ଜାଣିପାରିବେ।